ରାସ୍ତା ଉପରେ ତିନିଟା ମୁଣ୍ଡ ଉପରେ ଚଢ଼ିଗଲା 10 ଚକିଆ ଟ୍ରକ୍। ଆଉ ତାପରର ଦୃଶ୍ୟ ଏମିତି କିଛି।
ଆକ୍ସିଡେଣ୍ଟ ବୋଲି କହୁଛନ୍, ମାରି ଦେଇଛନ୍ତି, ପକେଇ ଦେଇଛନ୍।
ତିନି ଜଣଙ୍କୁ ହରାଇଥିବା ଆତ୍ମୀୟ ସ୍ୱଜନମାନେ, ପରିବାର ଲୋକମାନେ ସେହି ରାସ୍ତା ଉପରେ ବସି ବାହୁନି ବାହୁନି କାନ୍ଦୁଛନ୍ତି। କାରଣ ତିନି ଜଣଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଛି 10 ଚକିଆ ଟ୍ରକ୍, ଏମିତି କିଛି ସନ୍ଦେହ କରାଯାଉଛି। ଦର୍ଶକ ବନ୍ଧୁ, ରାସ୍ତା ଉପରେ ଯେତେବେଳେ ତିନୋଟି ମୁଣ୍ଡ ଚଟଣି ହୋଇଛି, ଯେତେବେଳେ ତିନୋଟି ମୃତଦେହକୁ ଚିହ୍ନଟ କରାସରିଛି, ଠିକ୍ ସେତିକି ବେଳେ ସନ୍ଦେହ କରାଯାଉଛି ଗୋଟେ 10 ଚକିଆ ଗାଡ଼ି ତାଙ୍କୁ ଧକ୍କା ଦେଇଛି। ହଁ ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଏମିତି ଏକ ଅଭାବନୀୟ ଘଟଣା ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଅନ୍ତର୍ଗତ ଗୌରପଡ଼ା ନିକଟରେ ଘଟିଛି। ଗୌରପଡ଼ା ନିକଟ ଜାତୀୟ ରାଜପଥ 49ରେ ଏମିତି ଏକ ଦୁର୍ଘଟଣା ଘଟିଛି, ଯେଉଁଠି ତିନି ଜଣଙ୍କର ମୃତ୍ୟୁ ହୋଇଛି। ହଁ ଦର୍ଶକ ବନ୍ଧୁ, ମୋଟର ସାଇକେଲକୁ ଧକ୍କା ଦେଇଛି ଏକ ଅଜଣା ଗାଡ଼ି। ଆଉ ଧକ୍କା ଦେବା ପରେ ସେ ଅଜଣା ଗାଡ଼ିଟି ଫେରାର ହୋଇଯାଇଛି। ଆଉ ମୋଟର ସାଇକେଲରେ ଥିବା ତିନି ଜଣଙ୍କର ମୃତ୍ୟୁ ହୋଇଛି। ବେଲପାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ ଲୋକମାନେ ସନ୍ଦେହ କରୁଛନ୍ତି ଏହି ଟ୍ରକ୍ କୁଆଡ଼େ, ଏହି 10 ଚକିଆ ଟ୍ରକ୍ କୁଆଡ଼େ ସେହି ତିନି ଜଣଙ୍କ ମୃତ୍ୟୁ ପାଇଁ ଦାୟୀ। ଏହି ସେହି ଅଜଣା ଗାଡ଼ି ଯିଏକି ରାସ୍ତା ଉପରେ ତିନି ଜଣଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପ୍ରାଥମିକ ତଦନ୍ତରୁ ଦୁର୍ଘଟଣା ସ୍ଥାନରୁ ତିନି ଜଣଙ୍କ ମୃତଦେହକୁ ଅନ୍ୟତ୍ର ନେଇ ରାସ୍ତା କଡ଼ ଖାଲରେ ପକାଇଥିବା ପୋଲିସ ଅନୁମାନ କରୁଛି। ଆଉ ତାପରେ ସ୍ଥାନୀୟ ଲୋକେ ଦେଖି ଖବର ଦେଇଥିଲେ। ଆଉ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଥିଲା, ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ କରିଥିଲେ ଏବଂ ତଦନ୍ତ କରୁଛନ୍ତି। ମୃତକଙ୍କ ପରିଚୟ ମିଳିବା ପରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ସହ ପରିବାର ଲୋକଙ୍କର ଭିଡ଼ ଜମୁଛି। ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବମାନେ ଆସି ସେଠାରେ କାନ୍ଦବୋବାଳି କରୁଛନ୍ତି। କିନ୍ତୁ କୁହାଯାଉଛି ଏ ହେଉଛି ସେହି 10 ଚକିଆ ଟ୍ରକ୍ ଯିଏକି ତିନି ଜଣଙ୍କୁ ମାରିଦେବା ପରେ ଏଠାରେ ଆସି ଲୁଚିଛି। କାରଣ ଏହି ଟ୍ରକ୍ଟି ବି ଦୁର୍ଘଟଣା ହୋଇଥିବା ଜଣାପଡ଼ୁଛି। ତେବେ ସନ୍ଦେହ କରାଯାଉଛି ଏହି ଟ୍ରକ୍ ସେହି ତିନି ଜଣଙ୍କ ମୃତ୍ୟୁ ପାଇଁ ଦାୟୀ ବୋଲି। ତେବେ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ ରାସ୍ତା ଉପରେ ତିନି ଜଣଙ୍କ ମୃତ୍ୟୁ ପାଇଁ ଏହି ଟ୍ରକ୍ ଦାୟୀ ନା ନାହିଁ।
ହଁ, ମୃତାହତଙ୍କର ପରିଚୟ ମିଳିଲା। ପରିଚୟ ହେଲେ ବାଣୀପାରର ଦୁଇ ଜଣ ହେଲେ, ଗୋଟେ ମନବୋଧ ଛତ୍ରିଆ, ନାଇଁ ଆଉ ଗୋଟେ ଛତ୍ରିଆ, ବାକି ଆଉ ସାଜବାଲର ଜଣେ। ଏଇଟା ଗୋଟେ ଡିମାଣ୍ଡ ହଉଛେ ଗୋଟେ, ଏଇଟା ସନ୍ଦେହ କରେ ଆକ୍ସିଡେଣ୍ଟ କେନ୍ତା ଆକ୍ସିଡେଣ୍ଟ ହେଲା, କାଣା ହେଲା, ସେଟା ପୋଲିସ ତାର ତନାଗନା ଚଲେଇଛେ।
Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।